ଦେଖନ୍ତୁ ଆପଣ, ଏଇଟା ହେଉଛି ନିର୍ବାଚନ ବର୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପର୍ଯ୍ୟବେକ୍ଷକ ନିଯୁକ୍ତି ପାଇବା ପରେ ଏଇଟା ମୋର ହେଉଛି ବ୍ରହ୍ମପୁର ପ୍ରଥମ ଗସ୍ତ। ଏଥିପାଇଁ ଆଜି ଏଠାରେ ଏକ ଆମର ବିଜୁ ପରିବାରର ଯେଉଁ କର୍ମୀ, କର୍ମକର୍ତ୍ତା, କର୍ପୋରେଟର ଆଦି ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇକି ଆଜି ଆମେ ଗୋଟେ ବୈଠକର ଆୟୋଜନ କରିଥିଲୁ। ସେଥିରେ ଆମର ସାଂସଦ ଉପସ୍ଥିତ ଥିଲେ ଚନ୍ଦ୍ରଶେଖର ସାହୁ ମହୋଦୟ, ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ପୂର୍ବତନ ବିଧାୟକ ବା ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ, ମେୟର ଉପସ୍ଥିତ ଥିଲେ, ତା ସହିତ ଅନ୍ୟାନ୍ୟ କର୍ମକର୍ତ୍ତା, କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଅଛି ଏବଂ ଏଇଟା ମୋର ପ୍ରଥମ ଗସ୍ତ ଏବଂ ବାରମ୍ବାର ଏଠାକି ଗସ୍ତ କରିବି। ଏଇ ଆମର ଅର୍ଗାନାଇଜେସନ୍ ଆପଣମାନେ ଜାଣିଛନ୍ତି, ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅବସ୍ଥାରେ ଅଛି। ଖାଲି ଏଠା ସମଗ୍ର ଓଡ଼ିଶାରେ ଏବଂ ପର୍ଟିକୁଲାରଲି ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ସବୁଆଡ଼େ ସୁଦୃଢ଼ ଅଛି। ତାକୁ ଅଧିକ କେମିତି ଅଧିକ ସୁଦୃଢ଼ କରାଯିବ ସେଥିପାଇଁ ମୋର ପ୍ରୟାସ ଜାରି ରହିବ ଏବଂ ସମସ୍ତ ଖାଲି କର୍ମୀ, ଖାଲି କର୍ମକର୍ତ୍ତା ନୁହନ୍ତି, ସମସ୍ତ ମୁଁ ଆଜି ଆହ୍ୱାନ ଦେଇଛି, ସମସ୍ତ କର୍ମୀଙ୍କଠୁ ମଧ୍ୟ ମୁଁ ମତାମତ ବା ଫିଡ଼ବ୍ୟାକ୍ ସଂଗ୍ରହ କରିବି ଏବଂ ତାହା ମୋର ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପେଶ କରିବି। ଏବଂ ତାହାର
ବ୍ରହ୍ମପୁର ସଂଗଠନରେ ଆପଣ କେତେ ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆପଣ ଆଜି ସମ୍ବର୍ଦ୍ଧନା ଦିଆହେଲା ବ୍ରହ୍ମପୁରଠାରେ, ତ ବିଧାୟକଙ୍କ ନେତୃତ୍ୱରେ ସହରରେ କିପରି ଚାଲିଛି, କ'ଣ ଅନୁଭବ?
ଦେଖନ୍ତୁ, ବିଧାୟକଙ୍କ ନେତୃତ୍ୱରେ ଗତ 4.5 ବର୍ଷ ଧରି ବହୁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି। ସହରବାସୀ ବହୁତ ଖୁସି ଅଛନ୍ତି, ବ୍ରହ୍ମପୁରବାସୀ ବହୁତ ଖୁସି ଅଛନ୍ତି। ତା ସହିତ ବହୁତ ଅନେକ କାର୍ଯ୍ୟ ମଧ୍ୟ ଆହୁରି ବାକି ଅଛି, ତାକୁ ଖୁବ୍ ଶୀଘ୍ର ପୂରଣ କରାଯିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଫଳରେ ଏହି ଗଞ୍ଜାମ ଜିଲ୍ଲା ଆଜି ସର୍ବଭାରତୀୟ ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରୁଛି। ତେଣୁ ଆଗାମୀ ଦିନରେ ଏ ଜିଲ୍ଲାକୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଏ ସହରକୁ, ଏ ଜିଲ୍ଲାକୁ ବା ଏ ଦକ୍ଷିଣାଞ୍ଚଳକୁ କିଭଳି ଅଧିକ ଉନ୍ନତ କରାଯିବ ସେଥିପାଇଁ ପ୍ରୟାସ ମଧ୍ୟ ଆମର ସମସ୍ତଙ୍କର ଜାରି ରହିବ।
ସାର୍, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି
ଗଞ୍ଜାମ ଜିଲ୍ଲା ଯେହେତୁ ସଂଗଠନ ଭଲ ରହିଛି, କିନ୍ତୁ ଗତ ନିର୍ବାଚନରେ ଗଜପତି ଜିଲ୍ଲା ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା।
ଦେଖନ୍ତୁ, ଗଜପତି ଜିଲ୍ଲା ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ତାପରେ ଆପଣ ଗତ ପୌର ନିର୍ବାଚନ ସମୟରେ ଆପଣ ଦେଖିଛନ୍ତି, ପୌର ନିର୍ବାଚନରେ ଗଜପତିର ସ୍ପେଶାଲ ଅବଜର୍ଭର ଦାୟିତ୍ୱରେ ମଧ୍ୟ ମୁଁ ଥିଲି। ଆମେ ସେଠି ବହୁତ ଭଲ ସଫଳତା ହାସଲ କରିଛୁ ଏବଂ ଜିଲ୍ଲା ପରିଷଦ ଗଠନ କରିବାରେ ମଧ୍ୟ ସକ୍ଷମ ହେଇଛୁ। ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ମୋହନା ବା ପାରଳାଖେମୁଣ୍ଡି ଯେଉଁ ଦୁଇଟା ବିଧାନସଭା କ୍ଷେତ୍ର ଅଛି, ସେଠି ମଧ୍ୟ ଆମେ ବହୁତ ଭଲ ଫଳାଫଳ ଦେଖିବୁ, ଆପଣ ସେଇଟା ଜାଣିଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଗୁରୁ
ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ ରହିବ ଓଡ଼ିଶା।
ଦେଖନ୍ତୁ, ଆଜି ପ୍ରଥମେ ବ୍ରହ୍ମପୁରର କାର୍ଯ୍ୟକ୍ରମ ମୋର ଥିଲା, ବ୍ରହ୍ମପୁର କାର୍ଯ୍ୟକ୍ରମ ଆଜି ସରିଲା। ତା ପୂର୍ବରୁ ମୁଁ ଆଜି ପୂର୍ବାହ୍ନରେ ଏଠାରେ ପହଞ୍ଚିଥିଲି ଏବଂ ସମସ୍ତ ଖାଲି ବ୍ରହ୍ମପୁର ନୁହଁ, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ସମସ୍ତ ଯେତେ କର୍ମକର୍ତ୍ତା ଆମର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମଧ୍ୟ ଆଜି ମୁଁ ବୈଠକ କରିଥିଲି। ଏଠି ଗୋଟେ ସମସ୍ତଙ୍କୁ ନେଇକି ବୈଠକ ଆଉଥରେ ହେଇଥିଲା ଏବଂ ଖୁବ୍ ଶୀଘ୍ର ମୁଁ ଆଉଥରେ ଆସିବି। ଗୋପାଳପୁର, ଛତ୍ରପୁର, ଦିଗପହଣ୍ଡି, ଚିକିଟି ଆଦି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏଇଭଳି ବୈଠକର ଆୟୋଜନ କରାଯିବ ଏବଂ ସମସ୍ତଙ୍କ ସାଙ୍ଗେ ମୁଁ ବ୍ୟକ୍ତିଗତ ଭାବରେ ମଧ୍ୟ ମିଶିବି ଏବଂ ତାଙ୍କଠାରୁ ଫିଡ଼ବ୍ୟାକ୍ ଗ୍ରହଣ କରିବି ଏବଂ ଆଗକୁ ବଢ଼ିବି।
ସାର୍, ମୁଖ୍ୟମନ୍ତ୍ରୀ ତ ଗୁରୁ ଦାୟିତ୍ୱ ଦେଇଛନ୍ତି, ତ ବିକାଶକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବେ ସାର୍, ସାଂଗଠନିକ ସ୍ଥିତିକୁ ନେଇ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ବହୁତ ଚାଲିଛି। ଆପଣ ଜାଣିଛନ୍ତି ବିକାଶ କେଉଁଭଳି ଭାବରେ ଚାଲିଛି, ସେଇଟା ଆପଣ ସମସ୍ତେ ଜାଣିଛନ୍ତି ଏବଂ ବିକାଶ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ହେବ, ସେଥିପାଇଁ ପ୍ରୟାସ ଜାରି ରହିଛି ଏବଂ ଜାରି ରହିବ ମଧ୍ୟ।
ପୂର୍ବରୁ ଆଉ ଜଣେ ସଂଗଠକକୁ ଏଠୁ ପଠାଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ, ଯିଏକି ବ୍ରହ୍ମପୁର ସହର କାହିଁକି ଗଞ୍ଜାମ ଜିଲ୍ଲା ସହିତ ସମ୍ପୃକ୍ତ, ଅତି ଓତପ୍ରୋତ ଭାବରେ ଜଡ଼ିତ ବହୁ ଆଗରୁ, ତ ତାଙ୍କୁ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ସିଏ ଯାହା ତାଙ୍କର ବକ୍ତବ୍ୟରେ କହୁଥିଲେ ଆପଣମାନେ ଶୁଣୁଥିବେ ମଧ୍ୟ, ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀ, ଗଜପତି ତ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଯାଉଛି, ଜିଲ୍ଲାର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ କଥା ମଧ୍ୟ ସେ ବୁଝିବେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେହେତୁ ଅନ୍ୟାନ୍ୟ ଅବଜର୍ଭର ମାନେ ବିଭିନ୍ନ କଥାରେ ବ୍ୟସ୍ତ ରହନ୍ତି, ଯେହେତୁ ଏଇଟା ନିର୍ବାଚନ ବର୍ଷ, ତେଣୁ ଆଉ ଟିକେ ଅଧିକ ସକ୍ରିୟ, ଅଧିକ ସମୟ ଦେବା ପାଇଁ ଯେଉଁମାନେ ଅବଜର୍ଭର ଅଛନ୍ତି ବା ଚିଫ୍ ଅବଜର୍ଭର ଯେଉଁମାନେ ଅଛନ୍ତି, ମୁଖ୍ୟ ସିନିୟର ଅବଜର୍ଭର ସମସ୍ତେ ଅଛନ୍ତି, ସ୍ପେଶାଲ ଆଉଥରେ ଜଣେ ଅବଜର୍ଭର ଦେଲେ ଯେମିତିକି ସମନ୍ୱୟ ରକ୍ଷା କରିପାରିବେ ଏବଂ ଅଧିକ ସମୟ ଦେଇପାରିବେ, ସେଥିପାଇଁ ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଆ ଦ୍ୱାରା ଗଞ୍ଜାମ ଜିଲ୍ଲାର ସଂଗଠନ ସୁଦୃଢ଼ ଅଛି ବିଜେଡ଼ିର, ତାହେଲେ କିଛି ଦୁଇମତ ନାହିଁ। ଆହୁରି ଅଧିକ ସକ୍ରିୟ ହେବ ଏବଂ ସମସ୍ତଙ୍କୁ ନେଇକରି ସେ କାମ କରିବେ ଏବଂ ପ୍ରତ୍ୟେକ କର୍ମୀଙ୍କ କଥା ସିଏ ପାଖକୁ ଯିବେ ଏବଂ କର୍ମୀଙ୍କ କଥା ବୁଝିବେ, ଯାହାଦ୍ୱାରା କି ତୃଣମୂଳ ସ୍ତରରେ ଆହୁରି ଅଧିକ ସକ୍ରିୟ ହେବ, ସଂଗଠନ ସୁଦୃଢ଼।
କ'ଣ କହିବେ, ଆଜି ସାଂସଦଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି, କେମିତି ଦେଖୁଛନ୍ତି ଏବଂ କ'ଣ ରହିଛି?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଜଣେ କର୍ମଠ ଏବଂ ବିଶେଷ ଭାବେ ବ୍ରହ୍ମପୁର ସାଂସଦ କ୍ଷେତ୍ର ଉପରେ ନଲେଜ ଥିବା କାରଣ ସେ ତାଙ୍କର ସାମ୍ବାଦିକ କ୍ୟାରିୟର ଏଠି ବହୁତ ଦିନ ଧରି କାର୍ଯ୍ୟ କରିଥିଲେ ଏବଂ ଏଇଠି ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ। ତେଣୁ ଅଳ୍ପ ବହୁତ ସେ ସମସ୍ତଙ୍କୁ ଜାଣନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ପ୍ରୟାସ କରିଛନ୍ତି, ତାଙ୍କୁ ତାଙ୍କର ପର୍ଯ୍ୟବେକ୍ଷଣ କରିଛନ୍ତି, ନିଶ୍ଚିତ ଭାବେ ତାହା ଫଳପ୍ରଦ ହେବ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଏବଂ ବିଶେଷ ଭାବେ ପର୍ଯ୍ୟବେକ୍ଷକଙ୍କ ଆସିବା ପରେ ସମସ୍ତେ କର୍ମୀମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକଙ୍କର କଥା, ସାଧାରଣ ଜନତାଙ୍କ କଥା ପହଞ୍ଚି ପାରିବ ଏବଂ ବ୍ରହ୍ମପୁର ସହର ଏବଂ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରର ଆହୁରି ଯାହା ଆବଶ୍ୟକତା ସବୁ ରହିଛି ତାହା ନିଶ୍ଚିତ ଭାବେ ପୂରଣ ହେବ। ଏବଂ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ନ ମାଗିବା ପୂର୍ବରୁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ବ୍ରହ୍ମପୁର ସହର ପାଇଁ। ଆଜି ବ୍ରହ୍ମପୁର ସହରକୁ ଏକ ସର୍ବଶ୍ରେଷ୍ଠ ଭାବେ ଗ୍ରହଣ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏହା ପ୍ରଶଂସନୀୟ। ତେଣୁ ଆପଣମାନଙ୍କ ମଧ୍ୟ ଯେଉଁ ଗୁରୁ ଦାୟିତ୍ୱ ରହିଛି, ଆପଣମାନେ ମଧ୍ୟ ସେହି ବିକାଶମୂଳକ କାର୍ଯ୍ୟକ୍ରମକୁ ସଦାବେଳେ ସଫଳତା ସହିତ ଆପଣମାନେ ପ୍ରଚାର ପ୍ରସାର କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଯେହେତୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ନେଲେ, ଆଗାମୀ 2024 କେତେ ଦୂର ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଇଏ ହେଉଛି ନିର୍ବାଚନ ବର୍ଷ। ମୁଁ କହିଲି, ସିଏ ଏଇଠି ଥିଲେ, ଏଠି ସମସ୍ତଙ୍କୁ ପ୍ରାୟ ଜାଣନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଅତି ନିକଟତର ଲୋକ ଏବଂ ସିଏ ଓଡ଼ିଶା ପାଇଁ କାର୍ଯ୍ୟ କରୁଥିଲେ, ବିଜୁ ଜନତା ପାଇଁ, ଏବଂ ବିଶେଷ ଭାବେ ସ୍ପେସିଫିକ୍ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରକୁ ଦାୟିତ୍ୱ ଦେବା ପରେ ଏହା ନିଶ୍ଚିତ ଭାବେ ଆହୁରି ସୁଦୃଢ଼ ହେବ। ଏବଂ ଏ ଭିତରେ ଆମ ଭିତରେ ଯାହା କେଉଁଠି ମନମାଳିନ୍ୟ ଅଛି, ସେ ସବୁକୁ ପ୍ୟାଚଅପ୍ କରିକି କିଭଳି ଏଇଠି ଆମେ ରେକର୍ଡ଼ ସଂଖ୍ୟକ ଭୋଟରେ ଜିତିବୁ ଏବଂ ଲୋକଙ୍କର ଆହୁରି ଆସ୍ଥାଭାଜନ ହେବୁ, ଲୋକଙ୍କ ଆହୁରି ନିକଟତର ହେବୁ, ନିଶ୍ଚିତ ଭାବେ ତାହା ଫଳପ୍ରଦ ହେବ।